ଟ୍ରାକ୍ଟର ଦୁର୍ଘଟଣା ବଢୁଛି, ଚାଲି ଯାଉଛି ଜୀବନ। ଟ୍ରାକ୍ଟର ଓଲଟି ପୁଣି ଜଣେ ଡ୍ରାଇଭରର ଜୀବନ ଗଲା। କେନ୍ଦୁଝର ଜିଲ୍ଲାରେ ଅନେକ ପିଲା କାମ ଅଭାବରୁ ବିନା ଟ୍ରେନିଂ ଅଭିଜ୍ଞତାରେ ଟ୍ରକ୍, ଟ୍ରାକ୍ଟର ଷ୍ଟିଅରିଂ ଧରୁଛନ୍ତି। ଡ୍ରାଇଭର ହେଲେ ଦୁଇ ପଇସା ମିଳିବ ବୋଲି ଆଶା ରଖି ଏମାନେ ଦିନରାତି ଖଟନ୍ତି। ଟ୍ରକ୍ ଖଣି ଖାଦାନରେ ପଶିଲା ବେଳେ ଟ୍ରାକ୍ଟର ଚାଷ କାମ, ବାଲି ଗାଡ଼ି, ସିମେଣ୍ଟ ଇଟା ବୋହିବାରେ ବେଶୀ ବ୍ୟସ୍ତ ରହେ। ଛୋଟ ଛୋଟ ମେଞ୍ଚଡ଼ ପିଲା ଟ୍ରାକ୍ଟର ଚଳାଇବା ଦେଖାଯାଉଛି। କାଲି ତୁରୁମୁଙ୍ଗା ଥାନା ଅଞ୍ଚଳରେ ଏକ ଟ୍ରାକ୍ଟର ଧକ୍କା ଲଗାଇବାରୁ ଭାଇ ଭଉଣୀ ଗୁରୁତର ହୋଇ କଟକ ରେଫର ହୋଇଛନ୍ତି। କିଛି ଦିନ ତଳେ ବାରିଆ ଅଞ୍ଚଳରେ ଟ୍ରାକ୍ଟର ଓଲଟି ଡ୍ରାଇଭର ମରିଥିଲା। ଏବେ ଝମ୍ପୁରା ବ୍ଲକ ଅନ୍ତର୍ଗତ ସୋଲଗଡ଼ା ଗ୍ରାମରେ ବାଲି ବୋହୁଥିବା ଟ୍ରାକ୍ଟର ଓଲଟି ଡ୍ରାଇଭର ସଂଗ୍ରାମ ଗିରି, ବୟସ 22, ତାଙ୍କ ଶୋଚନୀୟ ମୃତ୍ୟୁ ହୋଇଯାଇଛି। ସୂଚନା ମିଳିଛି କି ସନ୍ଧ୍ୟାବେଳେ ଏହି ଡ୍ରାଇଭର ରଜାବସା ବାଲିଘାଟରୁ ବାଲି ଲୋଡ କରି ଫେରୁଥିବା ବେଳେ ଟ୍ରାକ୍ଟର ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ସାମ୍ନାରେ ଆସୁଥିବା ଗାଈ ଗୋଠକୁ ବଞ୍ଚାଇବାକୁ ଏହିପରି ଦୁର୍ଘଟଣା ହୋଇଥିବା ଜଣାଯାଇଛି। ଏହି ଖବର ପାଇ ଝୁମ୍ପୁରା ଥାନା ପୋଲିସ ଆସି ଶବ ଉଦ୍ଧାର କରି ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟକୁ ଶବ ବ୍ୟବଚ୍ଛେଦ ଲାଗି ପଠାଇଛି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, କୋଶଳ ଟାଇମ୍ସ।